ପ୍ରତିଶୋଧ ନେଉଛି ଇସ୍ରାଏଲ। ଗାଜା ପଟିସ୍ଥିତ ହମାସର ବିଭିନ୍ନ ଠିକଣା ଉପରେ ଖୋଜି ଖୋଜି କରୁଛି ଏୟାର ଷ୍ଟ୍ରାଇକ୍। ଏପଟେ ଭାରତ ଉପରେ ପଡ଼ିପାରେ ଯୁଦ୍ଧର ବଡ଼ ପ୍ରଭାବ। ଅଶୋଧିତ ତୈଳ, ସୁନା ଓ ଆମଦାନୀ ରପ୍ତାନୀକୁ ପ୍ରଭାବିତ କରିବ ଯୁଦ୍ଧ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଛତିଶଗଡ଼ରେ ଦୁଇଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ମିଜୋରାମରେ ନଭେମ୍ବର 7, ରାଜସ୍ଥାନରେ 23, ତେଲେଙ୍ଗାନାରେ 30, ମଧ୍ୟପ୍ରଦେଶରେ 17ରେ ହେବ ନିର୍ବାଚନ। ଡିସେମ୍ବର 3ରେ ଫଳାଫଳ। 28 ଜଣ ମୃତଦେହର ହେବ ଅନ୍ତିମ ସଂସ୍କାର। ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ଭୁବନେଶ୍ୱର ଏମ୍ସରେ ପଡ଼ି ରହିଛି ମୃତଦେହ। ଦାବିଦାର ନଥିବାରୁ ଶବ ସତ୍କାର କରିବା ପାଇଁ ସରକାରଙ୍କର ନିଷ୍ପତ୍ତି। ସରିଲା ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ସହିତ ବସ୍ ମାଲିକ ସଂଘର ବୈଠକ। ସଂଘ କହିଲା, ସକାରାତ୍ମକ ଆଲୋଚନା ହୋଇଛି। ସରକାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଧର୍ମଘଟ ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଯୋଡ଼ି ହେଲା ଆହୁରି ପାଞ୍ଚଟି ସହର। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପାଞ୍ଚ ସହରର ପ୍ରତି ଘରେ ପହଞ୍ଚିବ ବିଶୁଦ୍ଧ ପିଇବା ପାଣି। ଅନ୍ୟ 13 ସହରର 149ଟି ୱାର୍ଡ ମଧ୍ୟ ଯୋଜନାରେ ହେଲା ସାମିଲ। ସ୍କୁଲ ପିଲାଙ୍କୁ ପଢ଼ାଯିବ ହକିର ବିଜୟ ଗାଥା। ଛାତ୍ରଛାତ୍ରୀଙ୍କ ମନରେ ହକି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ନିଆରା ପଦକ୍ଷେପ। ପ୍ରାର୍ଥନା ସଭାରେ ପାଠ କଲେ ଛାତ୍ରଛାତ୍ରୀ।